ଶୁକ! ଏ ଶୁକ! ଶୁକ, ତୁମେ କୋଉଠି ଅଛ? ଶୁକ!
କିଛି ହବନି। କିଛି ହବନି। ପାଖରେ ଅଛି ସାର୍। କିଛି ହବନି।
ଶୁକ!
କିଛି ହବନି। ଶାରୀ!
ଏ ଶାରୀ, ଆଖି ଖୋଲ। ଏ ଶାରୀ, ଆଖି ଖୋଲ। ମୋ କଥା। ଏ ଶାରୀ, ମୁଁ ତତେ ଏଠି ଜମା ରଖିବିନି। ମୁଁ ଆମ ଗାଁକୁ ନେଇଯିବି। ଏ ସହର ଜମା ଭଲ ନୁହଁ। ଆମ ଗାଁରେ ସମୁଦ୍ର ଅଛି, ସମୁଦ୍ରରେ ଆମେ ଡଙ୍ଗା ଭସେଇବା। ଆମ ଗାଁ ଠାକୁରାଣୀ କେତେ ଭଲ। ଏଠି ରହିବାନି। ଉଠୁ, ଆଖି ଖୋଲ। ଏ ଆଖି ଖୋଲ। ମୁଁ ତତେ ଭଲ କରିଦେବି, କିଛି ହଉନି। ଶାରୀ, ଏ ଶାରୀ, ଶାରୀ, ଏ ଶାରୀ, ତୋ ଛାତି ଧକ ଧକ ହଉଛି ଲୋ, ତୁ ଭଲ ହେଇଯିବୁ। ଏ ବାବୁ, କାହାକୁ ଡାକୁଛି? ସେ ଯଦି ଜାଣିବେ ସାର୍ ଆଉ ମାରିଦେବେ। କିଛି ହଉନି, ତୋତେ ମୁଁ ଭଲ କରିଦେବି। ଚାଲ।
ଶାରୀ!
ଛୁଇଁ ପାରିବନି, କେହି ଛୁଇଁ ପାରିବନି।
ଶାରୀ!
ମନା କଲି ନା, କେହି ଛୁଇଁବନି।
ଏ ଶୁକ!
ଏ, କଣ ଶୁକ? କଣ ଶୁକ ଶୁକ ହଉଛ? କଣ ଭାବିଛ? ଏଇ ସହରୀ ବାବୁ ବାହା କରିଦେଲେ ମୋ ଶାରୀଟା ଖୁସିରେ ରହିବ। କଣ ହେଲା? ଏୟା ଭାବିଥିଲ ନା? ସହରରେ ରହିବ, ନୂଆ ନୂଆ ଶାଢୀ ପିନ୍ଧିବ, ମାର୍ବଲ ଘରେ ରହିବ, ମଟର କାର ଚଢିବ।
ଏ ପାଗଳ!
କଣ ହେଲା? ଆଁ? କଣ ହେଲା ତାର? ଏଇ ନ ଜାଣିଲେ ବି ଏଇ ବାବୁ ଜାଣିଥିଲେ। ଆଜି ପର୍ଯ୍ୟନ୍ତ ମୁଁ ତା ସ୍ୱାମୀ, ସେ ମୋ ସ୍ତ୍ରୀ ହେଇଥିଲା। ତା ପେଟର ଛୁଆଟା ମୋର। ମୁଁ ତ ମନା କରୁନଥିଲି, ମୁଁ ତା ବାପାର ପରିଚୟ ଦେଇଥାନ୍ତି। କଣ କଲ? ମାରିଦେଲ। ସମସ୍ତେ ମିଶି ମୋ ଶାରୀକି ମାରିଦେଲ।
ସେମିତି କହୁନି ରେ ବାବା।
ଏ ବାବା, ଏ ବାବା, ଆଜି ବାବା ବୋଲି ଡାକିବାକୁ ଇଚ୍ଛା ହଉଛି। ବାବୁ, ତମେ ତ ଜାଣିଥିଲ ନା ସେ ତମ ସାନ ଭାଇର ସ୍ତ୍ରୀ ବୋଲି? କାହିଁ କେବେ ତ କହିପାରିଲନି ସେ ତମ ଘରର ବଡ଼ ବୋହୂ ବୋଲି? କହିପାରିଲ କେବେ? ଛାତିରେ ହାତ ବାଡ଼େଇ ଦୁନିଆ ଆଗରେ କହିପାରିଲ ଯେ ସେ ତମ ଘରର ବୋହୂ ବୋଲି, ଚାକରାଣୀ ନୁହଁ? ବାବୁ, ଯଦି କୋଉ ଦିନ ତାକୁ ବୋହୂ ବୋଲି ତା ପିଠିକି ଟିକେ ଆଉଁସି ଦେଇଥାନ୍ତ, ମୋ ଶାରୀଟା ଆଜି ଖୁସିରେ ବଞ୍ଚିକି ଥାନ୍ତା। ମାରି ଦେଇଛ, ସମସ୍ତେ ମିଶି ମୋ ଶାରୀକି ମାରି ଦେଇଛ। ନେଇଯିବି, ମୁଁ ମୋ ଶାରୀକି ବହୁ ଦୂରକୁ ନେଇଯିବି।
ନାଇଁ ଶୁକ, ଶାରୀକି ନେଇ ତୁ କୁଆଡ଼େ ବି ଯାଇପାରିବୁନି, କାହିଁକି ନା ତା ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି।
କର୍ତ୍ତବ୍ୟ? ସ୍ୱାମୀ ପରମେଶ୍ୱର ଠାକୁର, ଆଉ କି କର୍ତ୍ତବ୍ୟ? ଓହୋ, ଜୀବନ ସାରା ତ କଷ୍ଟ ଦେଇ ଦେଇ ମାରିଦେଲ। ଓ ମରିଗଲା ପରେ ମଶାଣିକି ନେଇ ତ ମୋର ନିଆଁ ଦବ।
ସେ ନଥିଲେ ମୋ ବିବେକ ମତେ କେବେ ବି କ୍ଷମା ଦବନି।
ସେ ସୁଯୋଗ ମୁଁ କାହାକୁ ଦେବିନି।
କାହିଁକି ଦବନି?
କାହିଁକି ଦେବି?
କାହିଁକି ନା ସେ ମୋ ସ୍ତ୍ରୀ।
ଘର କାମ ଶଙ୍ଖା। ଏଇ, ତମ ନାଁର ମୋ ଶାରୀ ପିନ୍ଧିଥିବା ସିନ୍ଦୁର। ଏଇ, ମୋ ଶାରୀ ପିନ୍ଧିଥିବା ତମ ନାଁର ହରେକ ମାଲର 7.5 ଟଙ୍କାର ମଙ୍ଗଳସୂତ୍ର। ନିଅ, ରଖ। ଏବେ ଆଉ ସେ ତମ ସ୍ତ୍ରୀ ନୁହଁ, ସେ ମୋ ଶାରୀ, ମୋ ସମୁଦ୍ର କୂଳର ଶାରୀ। ସେତେବେଳେ ମୁଁ ମାଛ ମାରିବାକୁ ଯାଏ, କୂଳରେ।
ଠିଆ ହେଇ କହେ, ଏ ଶୁକ, ଶୀଘ୍ର ଫେରି ଆସିବୁ ରେ। ଡଙ୍ଗା ଭସା ଦିନ ସିଏ ମତେ କହେ, ଏ ଶୁକ, ଆଜି ଡଙ୍ଗା ଭସା, ମିଶିକି ଡଙ୍ଗା ଭସେଇବା। ଆମ ଦି ଜଣଙ୍କୁ ଦେଖି ଆମ ନୋଳିଆ ବସ୍ତିର ପିଲାମାନେ ଥଟ୍ଟା କରି କହନ୍ତି, ଏ ଦେଖ, ଏ ଗୋଟେ ଶୁଆ ଗୋଟେ ଶାରୀ। କଣ କଲ? ମାରିଦେଲ ନା ମୋ ଶାରୀକୁ ତମେ ମାରିଦେଲ। ନେଇଯିବେ, ମୁଁ ମୋ ଶାରୀକି ନେଇଯିବେ, ତାକୁ ମୁଁ ନିଆଁ ଦେବି। ଚାଲ ଶାରୀ, ଚାଲ ଶାରୀ, ଚାଲ।